ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ମଙ୍ଗଳ ମେଷ ରାଶିରେ, ଦେବଗୁରୁ ବୃହସ୍ପତି ବୃଷ ରାଶିରେ, ରବି ବୁଧ ଶୁକ୍ରଙ୍କ ସହିତ ମିଥୁନ ରାଶିରେ, ଚନ୍ଦ୍ରମା ଓ କେତୁ କନ୍ୟା ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ସଞ୍ଚରଣ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜୁନ୍ ମାସ 15 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଶନିବାର। ରାତ୍ର 2 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ନବମୀ ତିଥି, ପରେ ଦଶମୀ ତିଥି। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଦିବା 8 ଘଟିକା 55 ମିନିଟ୍ ପରେ ହସ୍ତା ନକ୍ଷତ୍ର। ବ୍ୟତିପାତ ଯୋଗ, ଦିବା 1 ଘଟିକା 16 ମିନିଟ୍ ପରେ ବାଳବକରଣ, ରାତ୍ର 2 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ କୌଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 10 ମିନିଟ୍, ସୂର୍ଯ୍ୟାସ୍ତ 6 ଘଟିକା, ସନ୍ଧ୍ୟା 6 ଘଟିକା 10 ମିନିଟ୍। ରାହୁକାଳ ଦିବା 8 ଘଟିକା 25 ମିନିଟ୍ରୁ ଦିବା 10 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ବୃଷ ରାଶିରେ ଘାତଚନ୍ଦ୍ର। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା କନ୍ୟା ରାଶିରେ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ କେତୁଙ୍କ ସହିତ ଯୁକ୍ତ ହୋଇ। ରାଶିଚକ୍ର କ୍ରମାନୁସାରେ 12 ଗୋଟି ରାଶିର କି ପ୍ରକାର ଫଳାଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି, ଷଷ୍ଠ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ ପ୍ରଭାବରେ କେତୁଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଦ୍ୱିବିଧା ସ୍ଥିତି ସୃଷ୍ଟି ହେବ, ବ୍ୟୟବହୁଳ ପରିସ୍ଥିତି ସମସ୍ୟା ସୃଷ୍ଟି କରିବ। ବିରୋଧୀ ପରାଜୟର ସ୍ୱୀକାର କରି ସମାଧାନ କରିବା ପାଇଁ ଚେଷ୍ଟା କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଋଣ ଦେଣ ନେଣ କରନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ମାନସିକ ଅସ୍ଥିରତା ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବା ପାଇଁ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ପଞ୍ଚମସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ ଦେବଗୁରୁଙ୍କ ପ୍ରଭାବରେ ସଞ୍ଚରଣ କରିବେ। ପ୍ରିୟଜନମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଦେଖାଯିବ। ଆୟରେ ଅଭିବୃଦ୍ଧି ଘଟିବ। ପାରିବାରିକ ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ସନ୍ତାନ ପକ୍ଷରୁ ଚିନ୍ତା ଦୂରେଇ ଯିବ। ଗୁପ୍ତ କଥାଗୁଡ଼ିକୁ ଗୁପ୍ତ ରଖନ୍ତୁ। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। ମିଥୁନ ରାଶି, ଚତୁର୍ଥସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ ଶନିଦେବଙ୍କ ପ୍ରଭାବରେ ସଞ୍ଚରଣ କରିବେ। ସାମାଜିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ହୋଇପାରେ। ପୂର୍ବରୁ ଥିବା ବାଦ ବିବାଦର ସମାଧାନ ହୋଇପାରେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ମିତ୍ରଙ୍କ ସହଯୋଗରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ହନୁମାନଙ୍କୁ କଦଳୀ ଭୋଗ ଦିଅନ୍ତୁ। କର୍କଟ ରାଶି, ତୃତୀୟସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ ଶନିଦେବଙ୍କ ପ୍ରଭାବରେ ସଞ୍ଚରଣ କରିବେ। ନିଜର ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ। ଲୋକେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଘଟିବ। ସଫଳତା ଲାଭ କରିବେ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ଶିବଚାଳିଶା ପାଠ କରନ୍ତୁ। ସିଂହ ରାଶି, ଦ୍ୱିତୀୟସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ ଦେବଗୁରୁଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ଅର୍ଥ ସଞ୍ଚୟ ଓ ଲାଭ କରିବାର ଯୋଗ ଦେଖାଯାଏ। ବ୍ୟବସାୟିକ କ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କୁ ଶ୍ରୀଫଳ ଭୋଗ ଦିଅନ୍ତୁ। କନ୍ୟା ରାଶିରେ ଚନ୍ଦ୍ରମା, କନ୍ୟା ରାଶି ଚନ୍ଦ୍ରମାଙ୍କ ନକ୍ଷତ୍ରରେ ଚନ୍ଦ୍ରମାଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ବନ୍ଧୁଙ୍କ ସହଯୋଗରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆର୍ଥିକ ଦୃଷ୍ଟିକୋଣରୁ ସମୟ ଅନୁକୂଳ। ଧନପ୍ରାପ୍ତିର ଯୋଗ ରହିଛି। ସନ୍ତାନ ପକ୍ଷରୁ ଚିନ୍ତା ଦୂରେଇ ଯିବ। ଦେଣନେଣ କରିପାରନ୍ତି। ଜୀବନସାଥୀଙ୍କ ସହଯୋଗ ମିଳିବ। ଖାଦ୍ୟ ପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ତୁଳା ରାଶି, ଦ୍ୱାଦଶସ୍ଥ ଚନ୍ଦ୍ରମା ଚନ୍ଦ୍ରଙ୍କ ନକ୍ଷତ୍ରରେ ଶୁକ୍ରଙ୍କ ପ୍ରଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା ମଧ୍ୟରେ ରହିବେ। କାହାକୁ ଅପମାନିତ କରନ୍ତୁ ନାହିଁ। ଅଟକିଥିବା ଯୋଜନା ପୁନଃ କାର୍ଯ୍ୟକ୍ଷମ ହେବ। ଅନୁଭବୀ ବ୍ୟକ୍ତିମାନଙ୍କର ସହଯୋଗରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ନିଜ କାର୍ଯ୍ୟ ନିଜେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। କାହାରିଠୁ ଆଶା ରଖନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ବିଛା ରାଶି, ଏକାଦଶସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ ଚନ୍ଦ୍ରମାଙ୍କ ପ୍ରଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ଲାଭ କରିବେ। କରଜ ଦେଣନେଣ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ଆଦରପୂର୍ଣ୍ଣ ବ୍ୟବହାର କରନ୍ତୁ। ସନ୍ତାନ ସମ୍ବନ୍ଧୀୟ ଚିନ୍ତା ଲାଗି ରହିବ। ସ୍ୱାର୍ଥପର ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ପୂର୍ବରୁ ଥିବା ମାଲିମକଦ୍ଦମାରେ ସମାଧାନ ହେବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ଦଶମସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ ଶୁକ୍ରଙ୍କ ପ୍ରଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ ମନ ଲଗାଇ ସାବଧାନତାର କାର୍ଯ୍ୟ କରନ୍ତୁ। ଗୁପ୍ତ କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। କିଣାବିକାରେ ସମୟ ଅତିବାହିତ ହେବ। ଉଚ୍ଚ ଅଧ୍ୟୟନରେ ବିଦ୍ୟାର୍ଥୀ ଘରଠାରୁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମକର ରାଶି, ନବମସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ କେତୁଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। କାର୍ଯ୍ୟକ୍ଷେତ୍ରରେ ସହଜ ଓ ସରଳ ହେବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଅଜଣା ବ୍ୟକ୍ତିଙ୍କଠାରୁ ଧୋକା ମିଳିପାରେ। କୌଣସି ଭୁଲ ନିଷ୍ପତ୍ତି ମନକୁ ଭ୍ରମିତ କରିପାରେ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଆୟରେ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କ ପାଖରେ ରାଶି ତେଲରେ ଦୀପଟିଏ ଜଳାନ୍ତୁ। କୁମ୍ଭ ରାଶି, ଅଷ୍ଟମସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ ଶନିଦେବଙ୍କ ପ୍ରଭାବରେ ସଞ୍ଚରଣ କରିବେ। ମାନସିକ ଅସ୍ଥିରତା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ପୁଞ୍ଜି ନିବେଶ କରନ୍ତୁ ନାହିଁ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଗୁପ୍ତ କଥା କାହାକୁ ପ୍ରକାଶ କରନ୍ତୁ ନାହିଁ। ସମ୍ପତ୍ତି କ୍ରୟ କରିବାର ଇଚ୍ଛା ପ୍ରକାଶ କରିବେ। ବିନମ୍ର ରୁହନ୍ତୁ, ଲୋକମାନେ ସହଯୋଗ କରିବେ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି, ସପ୍ତମସ୍ଥ ଚନ୍ଦ୍ରମା ଚନ୍ଦ୍ରମାଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ପ୍ରଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନର ବୃଦ୍ଧି ଘଟିବ। ତରବରିଆ ଭାବେ କୌଣସି ପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆତ୍ମଚିନ୍ତନ କରି କାର୍ଯ୍ୟକ୍ଷେତ୍ରରେ ଆଗେଇ ଚାଲନ୍ତୁ, ସଫଳତା ମିଳିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ସ୍ନାନ କରି ଲାଲ ଚନ୍ଦନର ଟୀକା ମସ୍ତକରେ ଧାରଣ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଯଦି ଦୈନିକ ରାଶିଫଳର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।